ଯାଏଁ ବିଧାନସଭା ଗୃହ ମୁଲତବୀ। ଏଭଳି ପରିସ୍ଥିତି ଡେଲି ଡେଲି ଦେଖିବାକୁ ମିଳିଛି। ପ୍ରତିଦିନ ବିରୋଧୀଙ୍କ ହଟ୍ଟଗୋଳରେ ଅଚଳ ହୋଇପଡୁଛି ଗୃହ ଏବଂ ଗୃହକୁ ବାଧ୍ୟ ହୋଇ ବାଚସ୍ପତି ମୁଲତବୀ କରୁଛନ୍ତି। ଚଳିତ ବିଧାନସଭା ବଜେଟ୍ ଅଧିବେଶନରେ ବିରୋଧୀଙ୍କର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ରହିଛି, ସେଥିରେ ବିରୋଧୀଙ୍କର ଗୋଟିଏ ମାତ୍ର ସ୍ୱର ରହିଛି, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଇସ୍ତଫା। କାହିଁକି? କାରଣ ଯେଉଁ ଏସ୍ସିବି ପ୍ରସଙ୍ଗ ରହିଛି, ତାକୁ ମୁଦ୍ଦା ବନାଇଛନ୍ତି ବିରୋଧୀ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି। ନିତିଦିନ ଏ ପ୍ରକାରର ଯେଉଁ ହଟ୍ଟଗୋଳ ଦେଖିବାକୁ ମିଳୁଛି ବିଧାନସଭା ଗୃହରେ ଏବଂ ପ୍ରଶ୍ନକାଳକୁ ଚଳାଇ ଦେଉନଥିବା ବେଳେ ବିରୋଧୀ, ଆଜି ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି ଏବଂ 11:30 ଯାଏଁ ବାଧ୍ୟ ହୋଇ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ଏବଂ ଯାହା ଦୃଶ୍ୟ ଦେଖିବାକୁ ମିଳିଛି, ବିଧାନସଭା ପରିସରରେ ଏକ ଜୋରଦାର ହଟ୍ଟଗୋଳ ଦେଖିବାକୁ ମିଳିଛି। ଗୃହ ମୁଲତବୀ ହେବା ପରର ଯେଉଁ ଦୃଶ୍ୟ ରହିଛି, ତାହା ବଡ଼ ରୋଚକ ରହିଛି। ଯେଉଁ ମୃତକ ରହିଥିଲେ ଏସ୍ସିବି ମେଡିକାଲରେ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବିରୋଧୀ ଏବଂ ବିଧାନସଭା ଗାନ୍ଧୀ ମୂର୍ତ୍ତି ତଳେ ସମସ୍ତଙ୍କ ନାଁ ଲେଖିଛନ୍ତି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସମସ୍ତଙ୍କ ନାଁ ଲେଖା ହୋଇଛି ଏବଂ ସମସ୍ତଙ୍କ ସେଇ ଯେଉଁ ନାଁ ରହିଛି, ନାଁ ତଳେ ପୁଷ୍ପ ଅର୍ପଣ କରାଯାଇଛି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବା ବିରୋଧୀମାନେ କହିଛନ୍ତି ଏବଂ ନାରାବାଜି ଦେଇଛନ୍ତି। ଏବଂ ସେ ନାରାବାଜିରେ ଗୋଟିଏ ତାଙ୍କର ରହିଛି, ଅଡ଼ି ବସିଛନ୍ତି, ଗୋଟିଏ କଥା ରହିଛି ବା ଗୋଟିଏ ପ୍ରସଙ୍ଗ ବା ଗୋଟିଏ ଜିଦ୍ ରହିଛି, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଇସ୍ତଫା। ଏବଂ ଯାହା ବିରୋଧୀ କହୁଛନ୍ତି, ଲୋକଙ୍କ ସ୍ୱର ହିଁ ସରକାରଙ୍କ ପାଖରେ ଲୋକଙ୍କ କଥାକୁ ପହଞ୍ଚାଉଛନ୍ତି। ତେବେ ଯଦି ଦେଖିବା, ଏଇଭଳି ବିଧାନସଭାରେ ନୂଆ ନୂଆ ଡେଲି ଡେଲି ଡ୍ରାମା ଦେଖିବାକୁ ମିଳୁଛି। ଆଜିର ଏଇ ଡ୍ରାମା ଏକ ରାଜନୀତିରେ ରୋଚକ ସୃଷ୍ଟି କରୁଛି ଏବଂ ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ଡେଲି ଡେଲି ନୂଆ ନୂଆ ଯେଉଁ ତରିକା ଆପଣାଉଛନ୍ତି ବିରୋଧୀ ଏବଂ ଆଜି ମଧ୍ୟ ସମାନ ଭାବରେ ଏକ ନୂଆ ଢଙ୍ଗରେ ବିରୋଧୀ ନିଜର ପ୍ରତିବାଦ ଜାରି ରଖିଛନ୍ତି। କାଲି କଳା ଯେଉଁ ଟି ସାର୍ଟ ପିନ୍ଧିଥିଲେ, ଆଜି ଯେତେବେଳେ ଗୃହ ମୁଲତବୀ ହୋଇଛି, ସେତେବେଳେ ବାହାରେ ଆସି ଯେଉଁ ମୃତକ ରହିଛନ୍ତି ଏସ୍ସିବିରେ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏବଂ କୁହାଯାଉଛି ଯେ ତାଙ୍କୁ ସରକାର ମାରି ଦେଇଛନ୍ତି ବୋଲି। ଏଭଳି କହି ବିରୋଧୀ ନିଜର ନାରାବାଜି ଜାରି ରଖିଛନ୍ତି ଏବଂ ସରକାରଙ୍କ ବିରୋଧରେ ବିକ୍ଷୋଭ ମଧ୍ୟ ଜାରି ରଖିଥିବା ବିଧାନସଭା ପରିସରରୁ ଯାହା ଦୃଶ୍ୟ ଦେଖିବାକୁ ମିଳୁଛି।